Hello student, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର SA 1 exam ପାଖେଇ ଆସିଲାଣି। ତ ତା ପାଇଁ ଆମର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଜିଓଗ୍ରାଫି ରହିଛି, ମାନେ SSCର ଦୁଇଟା ପାର୍ଟ, ଗୋଟେ ହେଉଛି ହିଷ୍ଟ୍ରି, ଗୋଟେ ହେଉଛି ଜିଓଗ୍ରାଫି। ତାହେଲେ ଜିଓଗ୍ରାଫିର ଯେଉଁ 25ଟି MCQ type question ରହୁଛି, ତାର କିଛି ନମୁନା ପ୍ରଶ୍ନପତ୍ର ଆମର ଓସ୍ତା ଟେଷ୍ଟ ପେପରରେ ରହିଛି। ତ ଆଜି ଆମେ ଏଇ ଭିଡ଼ିଓରେ ସେଟ୍ 1ଟାକୁ ଡିସ୍କସ୍ କରିବା, 25ଟି MCQ type କୋଶ୍ଚିନ୍କୁ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ଆଉ ଏଇ ଯେଉଁ ଆମେ ଡିସ୍କସ୍ କରିବା ବର୍ତ୍ତମାନ MCQ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଆସୁଥିବା SA 1 exam ପାଇଁ। ତାହେଲେ ଦେଖ, ଆମେ ଷ୍ଟାର୍ଟ କରିବା। ଓକେ, ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାଏ ନା, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ଚାରିଟା ଅପସନ୍ ତୁମକୁ ଦେଇଛି, ଏହାର ଆନ୍ସର କ'ଣ ହେବ କହିଲ? ଦେଖ, ଯଦି ସାଂସ୍କୃତିକ ସମ୍ବଳ କଥା କହିବି, ଇଏ ଗୋଟେ ପ୍ରକାର ଭେଦ, ମାନବ ସମ୍ବଳ ଗୋଟେ ପ୍ରକାର ଭେଦ, ପ୍ରାକୃତିକ ସମ୍ବଳ ମଧ୍ୟ ଗୋଟେ ପ୍ରକାର ଭେଦ। ତେଣୁ ଏଇଠି ଆମର ନୁହେଁ ବୋଲି ପଚାରିଛି, ଯେହେତୁ ନୁହେଁ ପଚାରିଛି ତ ଅସରନ୍ତି ସମ୍ବଳ ହେବ ଆମର ଠିକ୍ ଆନ୍ସର। ଅସରନ୍ତି ସମ୍ବଳ ପ୍ରକାର ଭେଦ ନୁହଁ। 2 ନମ୍ବର କୋଶ୍ଚିନ୍କୁ ଯିବା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଟିକେ ଆକୁ ମୁଁ ଜୁମ୍ କରିନେଉଛି, ଯାହାଦ୍ୱାରା ତୁମକୁ ଇଜି ହେବ ଦେଖିବା ପାଇଁ। ଓକେ, ତାହେଲେ ଦେଖ, ବର୍ତ୍ତମାନ ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍ କହୁଛି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥ ଥାଏ ସେଇଟା କେଉଁ ସମ୍ବଳ ଆମେ କହିବା? ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହୁ ନା କି? ଅପସନ୍ ସି ହେବ ଠିକ୍ ଆନ୍ସର। କ'ଣ? ଗଚ୍ଛିତ ସମ୍ବଳ। 3 ନମ୍ବର କୋଶ୍ଚିନ୍, ବ୍ୟବହାର ଉପଯୋଗୀ କରାଯାଇପାରୁଥିବା ସମ୍ବଳକୁ କ'ଣ କହନ୍ତି? ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ମୁଁ ଯେତେ ପର୍ଯ୍ୟନ୍ତ ଆନ୍ସର କହୁନି ତା ଭିତରେ ତୁମେମାନେ ଆନ୍ସର ଦେଇଦିଅ, ଫଟାଫଟ ଆନ୍ସର ଦିଅ, ଠିକ୍ ଅଛି। ତାହେଲେ ବ୍ୟବହାର ଉପଯୋଗୀ କରାଯାଇପାରୁଥିବା ସମ୍ବଳକୁ କ'ଣ କହନ୍ତି? ବ୍ୟବହାର ଉପଯୋଗୀ କରାଯାଉଥିବା ସମ୍ବଳକୁ ଆମେ ବିକଶିତ ସମ୍ବଳ ବୋଲି କହୁ ନାଇଁ କି? ଯେହେତୁ ବ୍ୟବହାର ଉପଯୋଗୀ ହେଉଛି, ବିକଶିତ ସମ୍ବଳ ହେବ, ଅପସନ୍ ଡି। ତାପରେ ଆସ 4 ନମ୍ବରକୁ, କେଉଁ ଯୋଡ଼ିଟି ଅଲଗା? ତ ଏ ଭିତରୁ କେଉଁ ଯୋଡ଼ିଟା ଅଲଗା ହେବ ଟିକେ ବାଛିକି ଦେଖିଲ। କେଉଁ ଯୋଡ଼ିଟା? ଅରୁଣାଚଳ ପ୍ରଦେଶ କବିଥୁ, ମହାରାଷ୍ଟ୍ର ଘୁଆରମତି, ଲାଦାଖ ଦଫାଦର, ତାମିଲନାଡ଼ୁ କନ୍ୟାକୁମାରୀ। କେଉଁ ଯୋଡ଼ିଟା ଅଲଗା ହେବ? ଏ ଭିତରେ ଦେଖ, ମହାରାଷ୍ଟ୍ର ଘୁଆରମତି, ଏଇ ଯେଉଁ ଯୋଡ଼ିଟା ରହିଛି ଜାଗା ଦୁଇଟା, ଇଏ ହେଉଛି ଅଲଗା। ତ ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଲାଟରାଇଟ୍ ମୃତ୍ତିକାରେ କେଉଁଟି ଅଭାବ ପରିଲକ୍ଷିତ ହୋଇନଥାଏ? ଲାଟରାଇଟ୍ ମୃତ୍ତିକାରେ କାହାର ଅଭାବ ପରିଲକ୍ଷିତ ହୋଇନଥାଏ? ଲାଟରାଇଟ୍ ମୃତ୍ତିକାରେ ଲୌହ ଭରି ଭରିକି ଥାଏ ନାଇଁ କି? ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର ତୁମର। ନେକ୍ସଟ ଆସ 6 ନମ୍ବରକୁ, କେଉଁ ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ? କେଉଁଟା ବେଶୀ ହାଲକା, ଅଧିକ ଛିଦ୍ରଯୁକ୍ତ, ମାନେ ଅଧିକ ଛିଦ୍ରତା ଭିତରେ ଥାଏ ଆଉ ତନ୍ତୁ ବିଶିଷ୍ଟ ହୋଇଥାଏ, କେଉଁ ମୃତ୍ତିକାଟା? ତ ଏହାର ଆନ୍ସର କ'ଣ ହେବ ନା, ଆମର ଆନ୍ସର ହେଉଛି ଲୋହିତ ମୃତ୍ତିକା, ଅପସନ୍ ସି ହେବ ଠିକ୍ ଆନ୍ସର। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? କେଉଁଠି ବେଶୀ ମୃତ୍ତିକା କ୍ଷୟ ହୋଇଥାଏ? ସମସ୍ତେ ଜାଣିଥିବ ଏଇଟା ମୁଁ ଭାବୁଛି, ଯେଉଁଠି ମରୁଭୂମି ଅଧିକା ଅଛି, ରାଜସ୍ଥାନ ନାଇଁ କି, ଅଧିକ ମୃତ୍ତିକା କ୍ଷୟ ହୋଇଥାଏ। 8 ନମ୍ବର, ଓଡ଼ିଶାର ଭିତରକନିକାରେ କେଉଁ ଅରଣ୍ୟ ଦେଖାଯାଏ? ଓଡ଼ିଶାର ଭିତରକନିକାରେ କେଉଁ ଅରଣ୍ୟ ଅଛି? ହେନ୍ତାଳ ଅରଣ୍ୟ ଅଛି ନାଇଁ କି? ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 9 ନମ୍ବର, କେଉଁ ଗଛରୁ ଅଠା ସଂଗ୍ରହ କରାଯାଏ? କେଉଁ ଗଛରୁ ଅଠା ସଂଗ୍ରହ ହୋଇଥାଏ ନା ବାବୁଲ ଗଛ। ବାବୁଲ ଗଛକୁ ତୁମେ ଯଦି ହାଣିଦେବ ଦେଖିବ ତାର ରସ ବାହାରିକି ଅଠା ହେଇଯିବ, ଠିକ୍ ଅଛି। ତେଣୁ ବାବୁଲ ଗଛରୁ ଅଠା ସଂଗ୍ରହ କରାଯାଇଥାଏ, ଅପସନ୍ ସି। 10 ନମ୍ବର, ଭାରତରେ କେତୋଟି ଅଭୟାରଣ୍ୟ ଅଛି? ନିଶ୍ଚିତ ଭାବେ ସମସ୍ତେ ଜାଣିଥିବ, ଜିକେ କୋଶ୍ଚିନ୍ ଏଇଟା ନାଇଁ କି? ତେଣୁ ଭାରତରେ କେତେଟା ଅଛି? ବର୍ତ୍ତମାନ ସୁଦ୍ଧା 535ଟି ଅଭୟାରଣ୍ୟ ଅଛି, ଅପସନ୍ ଡି। 11 ନମ୍ବର, ଭାରତର ଐତିହ୍ୟ ପ୍ରାଣୀ କିଏ? ଭାରତର ଐତିହ୍ୟ ପ୍ରାଣୀ ହେଉଛି ହାତୀ। ହାତୀକୁ ଐତିହାସିକ ପ୍ରାଣୀ ବୋଲି କୁହାଯାଏ, ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସ 22 ନମ୍ବରକୁ ଯିବା, ସରି 12 ନମ୍ବର, ଭାକ୍ରା ନଙ୍ଗଲ ଯୋଜନା ଦ୍ୱାରା ନିମ୍ନୋକ୍ତ କେଉଁ ରାଜ୍ୟ ଉପକୃତ ହେଉନାହିଁ? ଭାକ୍ରା ନଙ୍ଗଲରେ କେଉଁ ରାଜ୍ୟକୁ ମାନେ ଲାଭ ମିଳୁନି? ଏହାର ଆନ୍ସର କ'ଣ ହେବ? ଗୁଜୁରାଟକୁ ଟିକେ ବି ଲାଭ ମିଳୁନି, ଠିକ୍ ଅଛି। ନେକ୍ସଟ 14 ନମ୍ବର, ଭେନ୍ କିମ୍ବା ଲୋଡ଼ରୁ ନିମ୍ନୋକ୍ତ କେଉଁ ଖଣିଜଟି ମିଳିନଥାଏ? ଭେନ୍ କିମ୍ବା ଲୋଡ଼ରୁ କେଉଁଟା ମିଳୁନି? ଆମର ଅପସନ୍ ଏ ହେବ ଠିକ୍ ଆନ୍ସର, ଦସ୍ତା ମିଳିନଥାଏ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳିନଥାଏ? ଅବକ୍ଷିପ୍ତ ଶିଳାରୁ କେଉଁଟା ମିଳୁନି ନା ଟିଣଟା କେବେ ହେଲେ ଅବକ୍ଷିପ୍ତ ଶିଳାରୁ ମିଳିନଥାଏ, ଅପସନ୍ ଡି ହେବ ଠିକ୍ ଆନ୍ସର। କେଉଁ ଅର୍ଥ ବ୍ୟବସ୍ଥା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଏ? କେଉଁ ଅର୍ଥ ବ୍ୟବସ୍ଥାଟା? ସମାଜବାଦୀ ଅର୍ଥ ବ୍ୟବସ୍ଥାଟା ସବୁବେଳେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରୀକରଣର ଏକ ନୀତି ନୁହେଁ?
ଉଦାରୀକରଣର ନୀତି ଗୁଡ଼ିକ କୋଉଟା କୋଉଟା ଯଦି ଜାଣିଛ, ତାହେଲେ କୋଉଟା ନୀତି ନୁହଁ ନିଶ୍ଚିତ ଭାବେ ଜାଣିଦେବ। ଲାଇସେନ୍ସ ଫି ବୃଦ୍ଧି, ଏଇଟା ଉଦାରୀକରଣର ନୀତି କି ନା? ତେଣୁ ଫାର୍ଷ୍ଟଟା ହିଁ ହେଇଯିବ ଆନ୍ସର୍। ଆଉ ଏ ତିନିଟି ଜାଗା ଦେଖିବ ଉଦାରୀକରଣର ନୀତି। ଠିକ୍ ଅଛି। 18 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କାହାକୁ କହିବା ଆମେ? ଜଗତୀକରଣକୁ ବଜାର ଭିତ୍ତିକ ଅର୍ଥନୀତି ବୋଲି କହିବା। ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ 19 ନମ୍ବରକୁ। ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଗବେଷଣାଗାର କେଉଁ ଦେଶରେ ଥାଏ? ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଗବେଷଣାଗାର ସବୁ ଯୁକ୍ତରାଷ୍ଟ୍ର ଆମେରିକାରେ ଥାଏ। ଅପସନ୍ ସି ହେବ ଠିକ୍ ଆନ୍ସର୍। ଅନେକ କମ୍ପାନୀ ତାଙ୍କର ଜିନିଷ ଚୀନରେ କାହିଁକି ଉତ୍ପାଦନ କରାଇଥାନ୍ତି? ଚୀନରେ କ'ଣ ପାଇଁ ଅଧିକ ଜିନିଷ ଉତ୍ପନ୍ନ ହୋଇଥାଏ? ପ୍ରତ୍ୟେକ କମ୍ପାନୀର ଦେଖିବ ଚୀନ ସାମାନ ବହୁତ ମିଳିଥାଏ। ତାର ଆନ୍ସର୍ ହେଉଛି ଶସ୍ତା ଶ୍ରମିକ ସେଠି ମିଳିଯାଆନ୍ତି। ଠିକ୍ ଅଛି, ଶସ୍ତାରେ ଶ୍ରମିକ ମିଳିଯାଆନ୍ତି, ଅପସନ୍ ବି। ନେକ୍ସଟ, ଜଗତୀକରଣ ଯୋଗୁଁ କେଉଁ ଉତ୍ପାଦନ ସଂସ୍ଥା ବହୁତ କ୍ଷତିଗ୍ରସ୍ତ ହୋଇଛି? ଜଗତୀକରଣରେ କାହାକୁ କ୍ଷତିଗ୍ରସ୍ତ କରାଇଲା ନା ଏଇଟା କାପାସିଟରକୁ କ୍ଷତିଗ୍ରସ୍ତ କରାଇଲା। ଠିକ୍ ଅଛି, କାପାସିଟର କ୍ଷତିଗ୍ରସ୍ତ ହୋଇଛି। ନେକ୍ସଟ ଆଉ ଚାରିଟି କ୍ୱେଶ୍ଚିନ୍ ଅଛି। ପାଇକାରୀ ଦର ସୂଚକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ତ ପାଇକାରୀ ଦର ସୂଚକଟା କେଉଁଠି ପ୍ରତିକୂଳ ପ୍ରଭାବ ପକାଉଛି? ମାନେ ଇଏ ହେବ ଉତ୍ପାଦନ କ୍ଷେତ୍ରରେ। ପାଇକାରୀ ଦର ସୂଚକଟା ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ବେଆଇନ ଭାବରେ ନିଜ ପାଖରେ ଦ୍ରବ୍ୟ ମହଜୁଦ କରି ରଖୁଥିବା ଅସାଧୁ ବ୍ୟବସାୟୀଙ୍କୁ କ'ଣ କହନ୍ତି? ନିଜ ପାଖରେ ଯଦି ବେଆଇନ ଭାବରେ ଦ୍ରବ୍ୟକୁ ମହଜୁଦ କରିକି ରଖିଲେ, ତାହେଲେ ଆମେ ତାଙ୍କୁ କ'ଣ କହିବା ନା ଶୋଷଣକାରୀ ବୋଲି କହିବା। ଅପସନ୍ ଡି ହେବ ଠିକ୍ ଆନ୍ସର, ଶୋଷଣକାରୀ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖାଉଟିମାନଙ୍କର ଅଭିଯୋଗ ଶୁଣାଣି ପାଇଁ ଜାତୀୟ ସ୍ତରରେ ଥିବା ଅଦାଲତର ନାମ କ'ଣ? ଜାତୀୟ ସ୍ତରରେ ଯେଉଁ ଅଦାଲତ ଅଛି ସିଏ ହେଉଛି ଜାତୀୟ ଖାଉଟି କମିଶନ। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଆନ୍ସର। ଆମ ଦେଶରେ ଗ୍ରାମାଞ୍ଚଳରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? ତ ଆମ ଦେଶରେ ଗ୍ରାମାଞ୍ଚଳରେ ଶତକଡ଼ା 25 ଭାଗ ଲୋକ ଦରିଦ୍ର ଅଛନ୍ତି। ଠିକ୍ ଅଛି, ମାନେ 100ରୁ 25 ଲୋକ ଦରିଦ୍ର ଅଛନ୍ତି। ଠିକ୍ ଅଛି, ତ ପିଲା ଇଏ ଥିଲା ସେଟ୍ 1ର 25ଟି କୋଶ୍ଚିନ୍ର ଆନ୍ସର, ଯେଉଁଟା ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ସେଟ୍ 2ର କିଛି କୋଶ୍ଚିନ୍ସ ନେଇକି ଆସିବା, ତାକୁ ଆଲୋଚନା କରିବା, ଯାହାଦ୍ୱାରା ତୁମମାନଙ୍କର ନଲେଜ ସାର୍ପେନିଂ ହେବ ଆଉ ତୁମେ ଯାହା ବି ପଢ଼ିଥିଲ ସେଇଟା ବି ରିଭାଇଜ୍ ହେଇଯିବ। ଓକେ, ତ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।